ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 5ଟା ହେଇଛି ଆଉ ମୁଁ ଉଠି ପାରିଲିନି। ତ ମୁଁ ଏବେ ଯାଉଛି ମର୍ଣ୍ଣିଂ ୱାକ୍ରେ। ଆମେ ସବୁ ଯାଆନେ ମିଶିକି ଯାଉଛୁ, 30 ତାରିଖରୁ ଷ୍ଟାର୍ଟ କଲୁଣୁ। ତ ଆପଣମାନଙ୍କୁ ଆଜି ମୁଁ ମର୍ଣ୍ଣିଂ ୱାକ୍ରେ ନେଇକି ଯାଉଛି, କେଉଁଠି ଯାଉଛୁ, କ'ଣ ଯାଉଛି ଦେଖେଇଦେବି। ତ ଚାଲନ୍ତୁ ମୋ ସହିତ। ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ପୁରା ଟାଇମ୍ ହେଇଗଲାଣି, ସେମାନେ ମୋତେ ୱେଟ୍ କରିଛନ୍ତି, 5ଟା ହେଇଗଲାଣି। ତ ଚାଲନ୍ତୁ ମୋ ସହିତ। ମାମା ଆସୁଛି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning friends.
ଆମେ ଯାଉଛୁ କୁଆଡ଼େ?
Morning walk.
Morning ୱାକ୍ରେ। ଚାଲନ୍ତୁ ଆମ ସହିତ ଯିବେ ଆଉ ମର୍ଣ୍ଣିଂ ୱାକ୍ କରିକି ଆସିବେ ନା। ଚାଲ, ଆମେ ମିଶି ମିଶି ଯିବା। କେମିତି ଦେଖାଯାଉଛି ମୋ ମୁହଁଟା ଦେଖନ୍ତୁ। ଫଟୋ ଉଠେଇବି। ବାପା କଥା ହେଇକି ଚାଲିଲ ଝିଅ, ସବୁ ଚିହ୍ନି ଦେଇଛନ୍ତି ବାପା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦୁଇଟା ବାପା ଆଗରେ ପଳେଇଥିଲା, ଆମକୁ ଛାଡ଼ିକି ଆମେ ଧାନି ପଳେଇଲୁ ତାଙ୍କୁ ପଛେ ପଛେ। ଲିଜା ଏପଟେ ରହିଲା। ତ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ରେ। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟରେ ରୋଡ଼ ପଟେ ପଳେଇ ଆସୁଛୁ, କାହିଁକିନା ଗାଡ଼ି ମଟର ମାନେ ଏ ଟାଇମ୍ରେ ବହୁତ କମ୍ ଯିବା ଆସିବା କରନ୍ତି। ତାପରେ ଆମେ କୁଆଡ଼େ ଯିବୁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହାର ପୂର୍ବ ଭିଡ଼ିଓଟାରେ ମୋତେ ବହୁତ ଜଣ କମେଣ୍ଟସ୍ କରିଛନ୍ତି ହଜବେଣ୍ଡଙ୍କ ସର୍ଜରୀ ବିଷୟରେ, ଆଉ ବହୁତ ଜଣ ମୋତେ ଫୋନ୍ ବି, ପର୍ସନାଲ୍ ଫୋନ୍ ବି କରିକି ପଚାରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ୟୁଟ୍ୟୁବକୁ ଆସିଲା ପରେ ବହୁତ ଜଣ ବାହାରେ ବି ରହିକି ମୋ ସହିତ ଏମିତି କନେକ୍ଟ ହେଇପାରିଛନ୍ତି, ଆଉ ୟାଙ୍କ ସହିତ ମାନେ ହଜବେଣ୍ଡଙ୍କ ସହିତ ବି ଫୋନ୍ରେ କଥା ହେଇଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ମୋତେ ଦେଉଥିବାରୁ।
ଆମେ ବ୍ରିଜ୍ ପାଖକୁ ପଳେଇ ଆସିଲୁ ପୁରା, ଯେ ବ୍ରିଜ୍ ପର୍ଯ୍ୟନ୍ତ ଯିବୁ, ସେଇଠୁ ରିଟର୍ନ କରିଦେବୁ, ଆଉ ସେ ଯାଇପାରିବୁ ନାହିଁ।
ହଁ, ବସ୍ ଆଉଛି, ବସ୍ ଦେଖି ଦିଅନ୍ତୁ। ଆମେ ଏବେ ପୁରା ବ୍ରିଜ୍ ପାଖାପାଖି ହେଇଗଲୁ, ଆଉ ଯିବୁନି, ବ୍ରିଜ୍ରୁ ରିଟର୍ନ କରି ସେପଟେ ଯିବୁ। ତ ଏବେ ସକାଳ ବି ହେଇ ଆସୁଛି। ଜହ୍ନଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ଆମେ ନଦୀ ପଟେ ପଳେଇ ଆସିଲୁ। ପଛପଟେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାହାଡ଼ଟା, ତ ସେଇଟା ମାନେ ବାଉଣ୍ଡ୍ରି ହେଇଯାଇଛି। ଆଉ ବହୁତ ବଢ଼ିଆ ଲାଗେ ଏ ଜାଗାକୁ ଆସିଲେ, ଫ୍ରି ଲାଗେ। ତ ଗାଡ଼ି ମାନେ ଯିବା ଆସିବା କଲେ ବି ବହୁତ ଭୟ ଲାଗେ ନା, ତ ଏପଟେ ପଳେଇ ଆସିଲେ କିଛି ଭୟ ନଥାଏ, ଆରାମରେ ଆମେ କଥା। ଆଉ ଆପଣ ଜାଣିଛନ୍ତି, ଦୁଇଟା ଲେଡ଼ିଜ୍ ତ ମିଶିଗଲେ କଥା ହିଁ ହେବେ। ତ ଏମିତି କଥା ହେଇ ହେଇ ଆମେ ଯାଉ ଆସୁ, ମାନେ 40 ମିନିଟ୍ ଯିବେ ୱାକ୍ କରୁ, ବହୁତ ଭଲ ଲାଗେ। ତ ଭ୍ୟୁଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା କି ରୋଡ଼ ନା ନଦୀ? ଫ୍ରେଣ୍ଡସ୍, ଆମେ ନଦୀ ପାଖ ରୋଡ଼କୁ ପଳେଇ ଆସିଲୁଣୁ। ଆଉ ଆମ ଦୁଇ ଅପା ରହିଗଲେ, ତାଙ୍କ ଆଜି ଫାର୍ଷ୍ଟ ଟାଇମ୍ ଆସୁଥିଲେ ନା, ତାଙ୍କୁ ହାଲିଆ ଲାଗିଲା, ରହିଗଲେ। ଆମେ ତ ଆସୁଛୁ 30 ତାରିଖରେ ଷ୍ଟାର୍ଟ କଲୁ ନା କିଛି ତ 30 ତାରିଖରେ ଆସୁଛୁ, ଟିକେ ବୁଲାବୁଲି କରିକି ଯିବୁ। ଆପଣ ଦେଖେଇଦିଏ ଏଇଠୁ ବଡ଼ ଭ୍ୟୁଟା ବଡ଼ ସୁନ୍ଦର। ଦେଖନ୍ତୁ, ପାଳଗଦା ଅଛି। କିଏ ପାଳଗଦା ଦେଖିପାରୁଛି? ବରଗଛ ଦେଖେଇଦିଏ ଆପଣ ଦେଖନ୍ତୁ, ଏପଟେ ଅଛି ବରଗଛ। ଏଇଟା ହେଉଛି ନଦୀ ନା କେନାଳ? କେନାଳ। ତ ଚାଲନ୍ତୁ ଦେଖିବା ନଦୀ, କେନାଳ, ବରଗଛ। ଆଉ ଗୋଟେ ମଉସା ବସିକି ଦାନ୍ତ ଘଷୁଛନ୍ତି।
ଚାଲ ସେପଟେ ଆଡ଼େ, ସେ ଗୁଡ଼ା ଆଡ଼େ ଉଠି ଆଜି ସେ ସାଇ ଆଡ଼େ ବାହାରି ପଡ଼ିବ। ଏଇଠି ସେଇଟା।
ହଁ, ରହିଥା, ଦେଖେଇଦା ଟିକେ। ଏ ବଢ଼ିଆ ପାଣି ଯାଉଛି ଲୋ ଝିଅ, ସେଇଠି ଦେଖାଯାଉଛି ସେମିତି, ବଢ଼ିଆ ପାଣି ଅଛି ଦେଖେ। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କେନାଳ, ନଦୀ ଯାଉଛି, ନଦୀର କେନାଳଟା ଏଇଟା। ମୁଁ କେବେ ଆସିନଥିଲି। କେତେ ପାଣି ଅଛି ବା, ସଫା ପାଣି ଅଛି।
ମୋତେ ଛାଡ଼ିକି ପଳାଣି ପୁରା। ମାନେ ଏରିଆର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଯିବା। ଫ୍ରେଣ୍ଡ, ସେଇଟା ନଦୀଟା ଦେଖନ୍ତୁ, ନଦୀ ନାଇଁ, ନାଳଟା, କେନାଳଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆମେ ପଳେଇ ଆସିଲୁ। ଆଉ ସେ ଚାଲିଲା ତାଙ୍କ ଘରୁ, ମୁଁ ଚାଲିଲି ଆମ ଘରୁ।
ବାଏ। ଫ୍ରେଣ୍ଡସ୍, ପୁଣି କାଲିକି ଭେଟ ହବା।
କାଲି କଥା ଦେଖିବା ରେ। ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଉ ଏବେ ହେଇଛି 5ଟା 40। 5ଟାରୁ ଘରୁ ବାହାରିଥିଲୁ, 5ଟା 40 ହେଲା। ତ 40 ମିନିଟ୍ घूम फिर के आ गए फिर घर। ତ ହେଇଗଲା ମର୍ଣ୍ଣିଂ ୱାକ୍। ଆଉ ଏବେ ଟିକେ ରେଷ୍ଟ ନେବି। ତାପରେ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ ରାତିରେ ଅଧା କରିକି ଶୋଇଥିଲି, ଆଉ ଅଧା ଏବେ ଏଡ଼ିଟିଂ କରିଦେବି। ଆଉ ହଜବେଣ୍ଡଙ୍କ ମାଡ଼ଟା ବି ରାତିରେ ଟିକେ ପେନ୍ ହେଉଥିଲା। ତ ସେ ଟାଇମ୍ରେ ଜଣାପଡ଼ୁନଥିଲା, ଆସ୍ତେ ଆସ୍ତେ ପେନ୍ ଷ୍ଟାର୍ଟ ହେଇଯାଇଛି। ତ ମେଡ଼ିସିନ ଖାଇଲେ ଟିକେ କମିଯାଉଛି, ହେଲେ ବି ପେନ୍ ହେଉଛି। ରାତିରେ ଭଲ ଭାବରେ ଶୋଇନାହାନ୍ତି, ଟିକେ ପେନ୍ ହେଉଛି ବୋଲି କହୁଥିଲେ। ତ ସିଏ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି, ଏବେ ଉଠିବାର ଚାନ୍ସ ନାହିଁ କିଏ। ମୁଁ ହିଁ ବସି ଏଡ଼ିଟିଂ କରିବି, ମୁଁ କାଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ତ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ କେତେ ଝାଳ ବି ବାହାରୁଛି, ପୁରା ହାଲିଆ ଲାଗୁଛି ଏତେ ସମୟ ଯାଇକି ବୁଲି ରାଉଣ୍ଡ ମାରି ଆସିଲା ବେଳୁ। ତ ରହୁଛି, ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିହୁ ଏବେ ଏକ୍ଜାମ୍ ଦେଉଛି, ତାର ଅନଲାଇନ୍ ଏକ୍ଜାମ୍ ହେଉଛି। ତ ଆଜି କିଛି ଭିଡ଼ିଓ ଫିଡ଼ିଓ କଲ୍ ନାହିଁ, ସେ ଖାଲି ଏକ୍ଜାମ୍ ଦେବ ଆଉ ପେପର୍ ନେଇକି ଲାଷ୍ଟ ନେଇକି ଦିଆହେବ। ତ ସିଏ ଏବେ ବସିକି ତାର ଏକ୍ଜାମ୍ ଲେଖୁଛି, ଆଉ ଘରର ପେପର୍ ହିଁ, ଆଉ ସ୍କୁଲ ପେପର୍ ନାହିଁ। ତ ସହଜ ହେଇଗଲା ମାମା? ଏଇଟା କେତେ ମତେ ନାହାନ୍ତି, ସମସ୍ତଙ୍କୁ କହିଦେଇତି ବଢ଼ିଆ। ତାକୁ ସବୁ ପଳେଇ ଆସୁଛି, ସିଏ ସବୁ ଲେଖିଦେବ, ତାକୁ କିଛି କହିବାକୁ ପଡ଼ୁନି। ତା ଦିଦି ଆସି ଆରୁ କ'ଣ ଗୋଟେ କହିଦେଲା ଯେ ତାପରେ ରାଗୁଥିଲା, ମୋତେ କ'ଣ ପାଇଁ କହୁଛୁ ନାଇଁ ମାମା। ଆଉ ପିହୁ ପାଇଁ ଏବେ ପଳେଇ ଆସିଲାଣି ଜଳଖିଆ, ପୁରୀ, ଉପମା, ଗାରି, ତରକାରୀ। ତ ହାଁ, ଟେଷ୍ଟି ଲାଗିଲାଣି। ହଁ, ହଉ, ଲେଖିଦେ ମୋ ପିଲା ପାଇଁ, ଆଉ ମୋ ପିଲା ଖାଇବ। ତ ଷ୍ଟାର୍ଟ ଆମ ପିହୁର ଏକ୍ଜାମ୍। ମାମା, ଏପଟେ ଦେଖେ, ଟିକେ ଦେଖେ, ଗୋଟେ ମିନିଟ୍ ଦେଖେ। ହଁ ନା, ଟିକେ ଦେଖେ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ ହେଉଛି ଦେଖିବା। ତ ଟିଫିନ୍ ବାହାରୁ ଜଳଖିଆ ନେଇକି ପଳେଇ ଆସିଲେ, ଆଉ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି ଭାବୁଛି। ତ ଚାଲନ୍ତୁ, ରହୁଛି, ବାଏ ବାଏ। ବାଏ କରିଦେ ମାମା।
ବାଏ।
ଫ୍ରେଣ୍ଡସ୍, ପିହୁର ଏବେ ଏକ୍ଜାମ୍ ସରିଗଲା। ଆଜି 8 ତାରିଖ। 8 ତାରିଖରୁ ପିହୁର ଏକ୍ଜାମ୍ ଷ୍ଟାର୍ଟ, ଆଉ 10 ତାରିଖରୁ ଶ୍ରିୟାର ଏକ୍ଜାମ୍ ଷ୍ଟାର୍ଟ ହେବ, ତାର ନାଇନ୍ଥ କ୍ଲାସ୍ର। ତ ଏବେ ପିହୁର ଏକ୍ଜାମ୍ ସରିଲା, ସିଏ ଏବେ ଜଳଖିଆ ଖାଇବ। ଆଉ ପିଲାମାନଙ୍କୁ ତ ବାହାରୁ ଜଳଖିଆ ଆସିଲେ, ଆମର ତ ବ୍ରହ୍ମପୁରର, ମାନେ ଆମ କାଉଟର ବି ପୁରୀ, ଉପମା, ଇଡ଼ଲି, ବରା ଏଇଟା ଫେମସ୍। ଆଉ ସିଏ ତାର ଜଳଖିଆକୁ ଏନ୍ଜୟ କରୁ। ଆଉ ୟା ପରେ ମୁଁ ଆପଣମାନଙ୍କ ସହିତ କ'ଣ କଲି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ରହୁଛି friends, bye bye, see you my next vlog.